ଆନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁ ଗୋବିନ୍ଦଙ୍କୁ ସ୍ମରଣ କରି ଆଜି ଦିବ୍ୟ କଥାମୃତର ଏକ ନୂତନ ଅଧ୍ୟାୟ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବାକୁ ଯାଉଛି। ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ପୂର୍ବତନ ପ୍ରଶାସକ, ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ଧାମର। ଦିବ୍ୟ କଥାମୃତରେ ଯେଉଁ ଅମୃତ କଥାଟିଏ ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛୁ, ସେଇଟା ହେଉଛି ଗୋଟିଏ ଅମୂଲ୍ୟ କଥା। ଏ କଥାର ମୁଖ୍ୟ ଚରିତ୍ର ହେଉଛନ୍ତି ମହାବୀର ଜୈନ। ମହାବୀର ଜୈନ, ବୁଦ୍ଧ, ନାନକ ଏସବୁ କଥା ଜୀବନ, ଏକ ଜୀବନ ସବୁ ଜୀବନର ଯେଉଁ ଗାଥା, ଜୀବନର କଥା ପଢ଼ିଲେ, ଜୀବନର କଥା ଲୋକଙ୍କୁ କହିଲେ, ଜୀବନର କଥା ଆଲୋଚନା କଲେ ଆମେମାନେ ନିଜକୁ ପବିତ୍ର କରିବା ସଙ୍ଗେ ସଙ୍ଗେ ଆମର ଜୀବନକୁ ଧନ୍ୟ କରିଦେବା, ଆମ ଜୀବନ ସାର୍ଥକ ହେଇଯିବ। ମହାବୀରଙ୍କ ଯୋଡ଼ିଏ କଥା ଆପଣଙ୍କୁ କହୁଛି। ମହାବୀର ଜୈନ, ଯେଉଁମାନେ ଜୈନ ଧର୍ମୀ, ସେମାନେ ମହାବୀରଙ୍କ ଠାରୁ ଏଇ ଜୈନ ଧର୍ମ ଆରମ୍ଭ ହେଇଥିଲା। ମହାବୀର ଜୈନ ଧର୍ମ କ'ଣ କରିଥିଲେ ନା ସାରା ଜଗତରେ ବିସ୍ତାର କରିଥିଲେ ଏବଂ ଜୈନ ଧର୍ମ ପ୍ରଚାରିତ ହୋଇଥିଲା। ଭାରତରେ ମଧ୍ୟ ଜୈନ ଧର୍ମୀମାନେ ଏବେ ବି ଅଛନ୍ତି ଏବଂ ସେମାନେ ଧର୍ମାଚରଣ କରି ଅହିଂସାଚରଣ କରିଥାନ୍ତି ଏବଂ ତାଙ୍କର ଜୀବନ ଧର୍ମମୟ ହୋଇଥାଏ। ମହାବୀର ଥରେ ଧ୍ୟାନରେ ବସିଥିଲେ। ଏ ଜୈନ ମହାବୀରଙ୍କ ବିଷୟରେ ଦୁଇଟି କଥା ଆଜି ଦିବ୍ୟ କଥାମୃତରେ ଆପଣଙ୍କ ଆଗରେ ପରିବେଷଣ କରାଯାଉଛି। ମହାବୀର ଥରେ ଧ୍ୟାନରେ ବସିଥିଲେ। ସେ ଗୋଟିଏ ଆମ୍ବ ଗଛ ତଳେ ବସିଥିଲେ। ବଡ଼ ସୁନ୍ଦର ସୁନ୍ଦର ଆମ୍ବମାନ ଓହଳିଥିଲା ଗଛରେ, ବଡ଼ ସୁନ୍ଦର ପାଚିଲା ଆମ୍ବ ସବୁ ଗଳିଥିଲା। ଦଳେ ପିଲା ଆସିକିରି କ'ଣ କଲେ ନା ସେ ଟେକା ମାରିକିରି ସେ ଆମ୍ବ ଗଛରୁ ଝଡ଼େଇବା ପାଇଁ ଟେକା ମାରିଲେ। ଯେନ୍ ଟେକା ମାରିଲେ ଆମ୍ବ ପଡ଼ିଗଲା, ପିଲାମାନେ ତାକୁ ଖାଇଲେ ଏବଂ ମହାବୀର ସେତେବେଳେ ଧ୍ୟାନରେ ବସିଥିଲେ। ଗୋଟିଏ ଟେକା ଆସିକିରି କ'ଣ କଲା, ତାଙ୍କ ଠିକ୍ ତାଙ୍କ ମୁଣ୍ଡ ଉପରେ ପଡ଼ିଲା, ତାଙ୍କ ମୁଣ୍ଡରୁ ରକ୍ତ ଝର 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 ବହିଲା। ସେତେବେଳେ ମହାବୀରଙ୍କ ଆଖିରୁ ଲୁହ ଝରି ପଡ଼ିଲା। ମହାବୀରଙ୍କ ଆଖିରୁ ଲୁହ ଝରି ପଡ଼ିଲା। ପିଲାମାନେ ଦେଖିଲେ, ଆରେ ରେ, ସେ ଦେଖିନଥିଲେ ମହାବୀର ବସିଛନ୍ତି। ସେମାନେ ମହାବୀରଙ୍କ ଆଖିରୁ ଲୁହ ଝରୁଛି। ମହାବୀର ଆଖି ଖୋଲିଲେ, ଦେଖିଲେ ତାଙ୍କ ଆଗରେ ପିଲାମାନେ କିଏ ଆମ୍ବ ଖାଉଛି, କିଏ ଆମ୍ବ ଗୋଟଉଛି ଏବଂ ସମସ୍ତେ ତାଙ୍କ ଆଉ କେତେ ଜଣ ଦୁଃଖରେ ଆସିକିରି କ୍ଷମା ପ୍ରାର୍ଥନା କରୁଛନ୍ତି, ହେ ମହାତ୍ମା, ଆମକୁ କ୍ଷମା କରନ୍ତୁ, ଆମ ଟେକା ଆପଣଙ୍କ ଉପରେ ପଡ଼ିଗଲା, ଆପଣଙ୍କ ମୁଣ୍ଡ ରକ୍ତ ରଞ୍ଜିତ ହେଇଗଲା, ରକ୍ତ ବହିଲା ଏବଂ ଆପଣ ଦୁଃଖରେ ଲୁହ ଝରି ପଡ଼ିଲା ଆପଣଙ୍କ ଆଖିରୁ। ମହାବୀର କହିଲା, ନାହିଁ ରେ, ମୋତେ ସେଥିପାଇଁ ମୋ ଆଖିରୁ ଲୁହ ଝରିନି। ନା କ'ଣ ପାଇଁ ଲୁହ ଝରିଲା? ନା ଦେଖ, ତୁମେମାନେ ଛୋଟ ଛୋଟ ପିଲା କେତେ ଆଶାରେ ଆସିଥିଲ, ଗଛକୁ ଟେକା ମାରିଲ, ଗଛ କ'ଣ କଲା ନା ତୁମକୁ ଫଳ ଦେଲା, ତୁମେ ଆନନ୍ଦରେ ଖାଉଛ, ଏଇକ୍ଷଣି ବୁଲିକିରି ଖାଉଛ। କିନ୍ତୁ ମୋ ମୁଣ୍ଡରେ ଟେକା ପାଇ ମୋତେ ଟେକା ମାରିଲ, ମୋ ମୁଣ୍ଡ ମୁଁ ତୁମକୁ କିଛି ଦେଇପାରିଲି ନାହିଁ, ସେଇଥିପାଇଁ ମୋ ମନରେ ଦୁଃଖ ହେଲା, ସେଇଥିପାଇଁ ମୋ ଆଖିରୁ ଲୁହ ଝରି ପଡ଼ିଲା। ପିଲାମାନେ ମହାତ୍ମାଙ୍କର ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ଆହା, ଏତେ ଦୟାଳୁ, ଏତେ ଟେକା ପାଇଲେ ଆମକୁ ଅଭିଶାପ କ'ଣ ଦେଲେ, ଆଶୀର୍ବାଦ କରୁଛନ୍ତି ଏବଂ ଆମ ଦୁଃଖ ବୁଝ, ଆମକୁ ଆମର ଦୋଷ ମୋଟେ ଦେଖୁନାହାନ୍ତି ଏବଂ ନିଜକୁ ଅସହାୟ ମଣୁଛନ୍ତି, ଆମକୁ କିଛି ଦେଇପାରିଲେ ବୋଲି ମହାବୀରଙ୍କ ପାଖରେ ତାଙ୍କ ମୁଣ୍ଡ ନଇଁଗଲା। ଇଏ ଗୋଟିଏ ସୁନ୍ଦର କଥା ମହାବୀରଙ୍କ ଜୀବନରେ ଘଟିଥିଲା। ମହାବୀରଙ୍କ ଜୀବନରେ ଆଉ ଗୋଟେ କଥା, ଭଲ ସୁନ୍ଦର କଥା ଅଛି, ସେଟା କହିଥିଲା, ସେଇଟା ଦିବ୍ୟ କଥାମୃତରେ। ଇଏ ହେଉଛି ଗୋଟେ ଅମୃତ କଥା। ଆପଣମାନେ ଏଇଟା ଖାଲି ଶୁଣୁଛନ୍ତି, ଖାଲି ଶୁଣୁନାହାନ୍ତି, ଏ କାନରେ ପରେ ସେ କାନରେ ବାହାର କରିଦିଅନ୍ତିନି। ଆପଣଙ୍କ ମାନଙ୍କ ଜୀବନରେ ଏହି ଆଚରଣ, ଧର୍ମାଚରଣ କରନ୍ତୁ, ତଦ୍ୱାରା ଆପଣ ଜୀବନ ସୁଖମୟ ହେବ, ସମୃଦ୍ଧ ହେବ ଏବଂ ଜୀବନ ଧନ୍ୟ ହେଇଯିବ। ମହାବୀରଙ୍କର ଏ କଥାଟି ଆପଣଙ୍କୁ କହିବାକୁ ଯାଉଛି। ସେତେବେଳେ ହେଉଛି କ'ଣ ନା ମହାବୀର ସେତେବେଳେ ଜଣେ ଧ୍ୟାନରେ ବସିଥିଲେ।
ଏହି ସମୟରେ ଗୋଟିଏ କୃଷକ ଆସି ପହଞ୍ଚିଲା। ସେ କ'ଣ କରୁଥିଲା ନା ତା ଗାଈ ଚରଉଥିଲା। ସେ ସାଙ୍ଗେ ସାଙ୍ଗେ ମହାବୀର ଦେଖିଲା ବସିଛନ୍ତି। ସେ ତ ଜାଣିନି ମହାବୀର କେଡ଼େ ଇଏ ଲୋକ, କେଡ଼େ ବଡ଼ ଲୋକ, କେଡ଼େ ମହାତ୍ମା, ସାଧୁ ସନ୍ନ୍ୟାସୀ। ସେ କହିଲା, "I, ସେଠି କ'ଣ ବସିଛୁ? କାହିଁ ଚୁପଚାପ ବସିଛୁ? ଦେଖ, ମୁଁ ଟିକେ ଯାଉଛି ଦୂରକୁ, ତୁ ଏ ଗାଈ ଚରିଲେ ଗାଈକି ଜଗିଥା, ଗାଈକି ଜଗିଥା।" ସେଠୁ ମହାବୀର ଆଉ କିଛି କହିଲେନି। ତାପରେ ସେ ଲୋକଟି କେତେ ଘଣ୍ଟା ପରେ ଫେରି ଆସିଲା ବେଳକୁ କ'ଣ ଗାଈ ଆଉ ନାହାନ୍ତି, ଗାଈ କୁଆଡ଼େ ଚାଲି ଯାଇଛନ୍ତି। ସେଠୁ ରାଗିଗଲା, କହିଲା, "I, ତୋତେ କହିଥିଲି ଜଗିବାକୁ, ତୁ ତା କରୁଛି, ତୋତେ କହିଥିଲି ଜଗିବାକୁ, ତୁ ଜଗିଲୁ, ମୋ ଗାଈ କୁଆଡ଼େ ଗଲେ?" ଯାହାକି ଗୋଟା ହରଡ଼ ଗୋଟା ଯେଉଁ ଥିଲା, ଶୁଖିଲା ହରଡ଼ ଗୋଟା ଡାଙ୍ଗ ଆଣିକିରି ତାଙ୍କ ନାକ ଭିତରେ ପୂରେଇ ଦେଲା। ତାଙ୍କ ନାକରୁ ରକ୍ତ ଝରଝର ଝରଝର ହେଇକିରି ବହିଲା। ମହାବୀର କିଛି କହିଲେ ନାହିଁ। ସେତେବେଳେ ମହାବୀର ତାକୁ କିଛି କହିଲେ ନାହିଁ। ରକ୍ତ ଝରଝର ହେଇ ବହିଗଲା। ମହାବୀର ତାକୁ ଆଉ କିଛି କହିଲେନି। ସେ ଲୋକ ସେ ଚାଲିଗଲା ପରେ ମହାବୀରଙ୍କ ଶିଷ୍ୟମାନେ ଆସି ବ୍ୟସ୍ତ ହୋଇଗଲେ। ହେ ମହାତ୍ମା, ତାଙ୍କ ଶିଷ୍ୟ ପହଞ୍ଚିଗଲେ। ମହାବୀରଙ୍କ ଅବସ୍ଥା ଦେଖି ରକ୍ତ ଝରଝର ହେଇ ବହୁଛି। ସାଙ୍ଗେ ସାଙ୍ଗେ ସେ କହିଲେ, କାନରୁ ରକ୍ତ ବହୁଛି, ନାକରେ ପୁରେଇଛି, ନାକରେ ରକ୍ତ ବହୁଛି, ରକ୍ତ ବୋହିଯାଉଛି, ଦେହ ଯାକ ରକ୍ତ ପଡ଼ିଛି। ଶିଷ୍ୟମାନେ ବ୍ୟସ୍ତ ହୋଇଗଲେ ମହାବୀରଙ୍କ ଏ ଦଶା ଦେଖି। ମହାବୀର କହିଲେ, ତାକୁ ଅଭିଶାପ ଦେଲେଣି। ମହାବୀର ହସି ହସି କହିଲେ, ନାଇଁ ରେ, ତାକୁ ଅଭିଶାପ କ'ଣ ଦେବି? ଇଏ ତ ମୋ କର୍ମଫଳ। ନା, କର୍ମଫଳ କ'ଣ? ନା, ପୂର୍ବ ଜନ୍ମରେ ମୁଁ ଯେଉଁ କୁକର୍ମ ଖରାପ କାମ କରିଥିଲି, ତାର ଫଳ ମୁଁ ଭୋଗିଲି। ନା, ଆପଣ କ'ଣ ଖରାପ କାମ କରିଥିଲେ? ନା, ମୁଁ ଥିଲି ଜଣେ ପୂର୍ବ ଜନ୍ମରେ ଚକ୍ରବର୍ତ୍ତୀ ସମ୍ରାଟ ଥିଲି। ଦିନେ କ'ଣ କରୁଛି, ମୁଁ ବହୁ ସଙ୍ଗୀତକୁ ଭାରି ଭଲ ପାଉଥିଲି। ଦିନେ ମୁଁ ବୀଣା ବାଦନ କରୁଥିଲି, ବୀଣା ବଜେଇଥିଲି। ଏତେ ମୁଗ୍ଧ ହେଇଥିଲି ଯେ ଆଖି ବୁଜିକିରି ମୁଁ ବୀଣା ବଜାଉଛି। ସୁନ୍ଦର ବୀଣାର ସ୍ୱର ଯାଉଛି, ଭାସି ଯାଉଛି ଏବଂ ଯେଉଁ ମୂର୍ଚ୍ଛନା ସୃଷ୍ଟି କରୁଛି, ସେ ମୂର୍ଚ୍ଛନାରେ ସମସ୍ତେ ମୋହିତ ହେଇଯାଉଛନ୍ତି। ହଠାତ୍ ଦେଖାଗଲା, ସେତେବେଳେ ଆଖି ଖୋଲିଲେ, ବୀଣା ସରିଗଲା। ଦେଖିଲା ବେଳକୁ ତାଙ୍କର ଜଣେ ନା ଚାକର ଶଯ୍ୟାପାଳ, ସେ କ'ଣ କରୁଛି, ଆସି ଶୁଣୁଛି। କହିଲା, ମୁଁ ସମ୍ରାଟ, ମୋ ଗୀତ ବୋଲିବା ଯାହାକୁ ଇଏ ଚାକର ଶୁଣୁଛି। ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ଗରମ ସୀସା ତାକୁ କହିଲେ, ସେ ପାଣି, ସେ ଗରମ ସୀସା ଆଣିକିରି ତା ନାକରେ ତା କାନରେ ପୂରେଇ ଦେଲେ। ସେ ଲୋକଟି, ସେ ଯେଉଁ ଶଯ୍ୟାପାଳ ଲୋକଟି ଥିଲା, ତାଙ୍କର ଯେଉଁ ଦାସ ଚାକର, ସେ ଛଟଛଟ ଛଟଛଟ ହେଇ ପଡ଼ିଲା, ଛଟଛଟ ହେଇ ପଡ଼ିଲା, ତା ଆଖିରୁ ଲୁହ ଗଡ଼ି ପଡ଼ିଲା, ବିକଳ ହେଇଗଲା। କାରଣ ଗରମ ଗରମ ତେଲ ଗୁଡ଼ାକ ତା ନାକରେ କାନରେ ପୂରେଇ ଦେଇଛନ୍ତି। ମହାବୀର କହିଲେ, ଦେଖ, ମୁଁ ଯେମିତି ପୂରେଇ ଦେଇଥିଲି, ତାର ଫଳ ଦେଖ। ଏଇ ଯେଉଁ ଚାଷୀ, ସେ ହେଉଛି ଶଯ୍ୟାପାଳ, ଏ ଜନ୍ମରେ ସେ ଶଯ୍ୟାପାଳ ହେଇଛି। ତେଣୁ ସେ କ'ଣ କଲେ, ମୁଁ ଯେମିତି ତାକୁ ପୂରେଇ, ସେ କ'ଣ କରିଲି, ଆଜି ଯେମିତି ଗାଈ ଦେଖିଲି, ସେ କ'ଣ ହରଡ଼ କଠାରୁ ଗୋଟେ ଡାଙ୍ଗ ଆଣିକିରି ମୋ କାନରେ ନାକରେ ପୂରେଇକିରି ଦେଖ ରକ୍ତ ବୁହାଇ ଦେଲା। ତେଣୁ ମୁଁ ତାର ପୂର୍ବ ଜନ୍ମ କରିଥିବାରୁ, ପୂର୍ବ ଜନ୍ମରେ ପାପ କରିଥିବାରୁ ଏ ଜନ୍ମରେ ଭୋଗିଲି, ମୋ ପ୍ରାରବ୍ଧକୁ ଭୋଗ କଲି। ଦେଖ, ଏଇଟା ହେଉଛି ଆମର ସୁନ୍ଦର କଥାଟିଏ। ଏଥିରୁ କ'ଣ ଆମେ ଶିକ୍ଷା କରିବା ଉଚିତ? ପ୍ରାରବ୍ଧ ଆମେ ଯାହା କୁକର୍ମ କରିଥିବା ତା ଫଳ ଏ ଜନ୍ମରେ ଭୋଗ କରିବା। ଆମେ ଜଣକୁ ଯଦି କଷ୍ଟ ଦେବା, ତାହେଲେ ଆମେ ସେ କଷ୍ଟ ଏ ଜନ୍ମରେ କଷ୍ଟ ଆର ଜନ୍ମରେ ନିଶ୍ଚୟ ଭୋଗ କରିବା, ଏଥିରେ ସନ୍ଦେହ ନାହିଁ, ତାକୁ ନିଶ୍ଚୟ ଆମେ ଭୋଗ କରିବା। ତେଣୁ ସାଧାରଣ ଭାବରେ ଆମେ କହିବାକୁ ଗଲେ ଆମେ ଏମିତି କର୍ମ କରିବା ଯେଉଁଟାକି ଆମର ଭଲ କର୍ମ ହେଇଥିବ। ଶ୍ରୂୟତାಂ ଧର୍ମ ସର୍ବସ୍ୱ। ଆଗରୁ ଏଇ ଦିବ୍ୟ କଥାମୃତରେ ମୁଁ ଗୋଟେ ଶ୍ଲୋକ କହିଥିଲି, ଆଉ ଥରେ ମନେ ପକାଇ। ଶ୍ରୂୟତାಂ ଧର୍ମ ସର୍ବସ୍ୱ ଶ୍ରୁତ୍ୱା ଚାପ୍ୟବଦାର୍ଜିତମ୍ ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରେତ୍। ଅର୍ଥାତ୍ ଶ୍ରୂୟତାଂ, ଧର୍ମର ଖାଣ୍ଟି ମୂଳ କଥା, ମଞ୍ଜ କଥା କ'ଣ ଏବଂ ଶୁଣିକିରି ତୁମେ ମନ କାର୍ଯ୍ୟରେ ପରିଣତ କର। ସେ କଥାଟି କ'ଣ ନା ଆତ୍ମନଃ ପ୍ରତିକୂଳାନି, ଯଦି ତୁମକୁ କିଛି ଖରାପ ଲାଗୁନି, ଖରାପ ଲାଗୁଛି, ସେ କଥା ଅନ୍ୟକୁ ସେ ବ୍ୟବହାର କରୁନାହିଁ। ତୁମକୁ ଯଦି ନିଆଁଟିଏ ପଡ଼ିଲେ ତୁମ ଦେହ ଚେଞ୍ଚିକି ଉଠୁଛ, ଯନ୍ତ୍ରଣାରେ ଛଟପଟ ହେଇଯାଉଛ, ଆଉ କାହା ଦେହରେ ନିଆଁ ଗୁଞ୍ଜ ନାହିଁ। ତୁମକୁ ଯଦି ତୁମର ଯଦି ତୁମେ ଯଦି ବାଟ ଆଖି ଥାଇକିରି ବାଟ କ'ଣ କରୁଛ ନା ଲୋକକୁ କ'ଣ କରୁଛ ନା ସାହାଯ୍ୟ ନ କରି ଅନ୍ଧ ଲୋକ ଟିକେ ତାକୁ ବାଟରେ ବିପଦରେ ପକାଇ ଦେଉଛ, ତୁମେ ମଧ୍ୟ ବିପଦରେ ପଡ଼ିବ। ଧର୍ମ ତୁମକୁ ଯାହା ଖରାପ ଲାଗୁଛି ଅନ୍ୟକୁ ସେ ବ୍ୟବହାର କରାନି। ଆତ୍ମନଃ ପ୍ରତିକୂଳାନି ପରେଷାଂ, do to others as you want to be done by them. ଇଂରାଜୀର କଥା ଅଛି। ଏପରି ବ୍ୟବହାର ତୁମେ କର, ତୁମେ ଯେମିତି ବ୍ୟବହାର ଚାହୁଁଛ ସେମିତି ଭଲ ବ୍ୟବହାର ସମସ୍ତ ପ୍ରତି କର। ଧର୍ମସ୍ୟ ସର୍ବ ସର୍ବ ଶ୍ରୂୟତାଂ ଧର୍ମ ସର୍ବସ୍ୱ ଶ୍ରୁତ୍ୱା ଚାପ୍ୟବଦାର୍ଜିତମ୍ ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରେତ୍। ଏଇ ଗୋଟିଏ କଥା ଆଜି ଆମେ ମନେ ରଖିବା ଯେ ଯେଉଁଟା ଆମକୁ ଭଲ ଲାଗିବନି ସେଇ ପ୍ରକାର ବ୍ୟବହାର ଆମେ କରିବାନି। ଆମକୁ ଯଦି କିଏ ଚାପୁଡ଼ାଟିଏ ବେଳେ କଷ୍ଟ ହେଉଛି, ଆମେ କାହାକୁ ଚାପୁଡ଼ାଟିଏ ମାରିବାନି। ଆମକୁ ଯଦି କିଏ ଭୋକ ବେଳେ ଖାଇବାକୁ ନଦେଲେ କଷ୍ଟ ହେଉଛି, ପରକୁ ଆମେ ଭୋକିଲା ରଖିବାନି। ପର ଯେମିତି ୟାର ଓଲଟାଟା, ନିଜକୁ ଯାହା କଷ୍ଟ ଦେଉଛି ସେ କଷ୍ଟ ଅନ୍ୟକୁ ଦିଅ ନାହିଁ, ବ୍ୟବହାର କର ନାହିଁ। ପରେ ନିଜକୁ ଯାହା ଭଲ ଲାଗୁଛି ସେ ବ୍ୟବହାର କର। ଭୋକିଲା ଭୋକ ହେଉଛି, ଆମକୁ କିଏ ଖାଦ୍ୟ ଦିଅନ୍ତା, ସେମିତି ତୁମର ଖାଦ୍ୟ ମଧ୍ୟ ଅର୍ପଣ କରିଦିଅ ଜଣକୁ, ତାହେଲେ ଦେଖିବ ତୁମ ଜୀବନ ଧନ୍ୟ ହେଇଯିବ। ଆତ୍ମନଃ ପ୍ରତିକୂଳାନି ପରେଷାଂ ସମାଚରେତ୍, ଆତ୍ମନଃ ଅନୁକୂଳାନି ପରେଷାଂ ସମାଚରେତ୍। ଆତ୍ମନଃ ଆତ୍ମନଃ ପ୍ରତିକୂଳାନି, ପ୍ରତିକୂଳ ହେଲେ ଯେମିତି ଅନ୍ୟକୁ ସେ ବ୍ୟବହାର କରିବନି, ନିଜକୁ ଯଦି ଖରାପ ବ୍ୟବହାର, ଖରାପ ବ୍ୟବହାର କରିବନି, ସେମିତି ନିଜକୁ ଯେଉଁଟା ଅନୁକୂଳ ପରକୁ ବ୍ୟବହାର ପରେଷାଂ ସମାଜ ନ ନୁହଁ, ପରେଷାଂ ସମାଜରେ ସେ ବ୍ୟବହାର କର। ଅର୍ଥାତ୍ ତୁମେ ଜୀବନରେ ଶାନ୍ତି ପାଇବା ପାଇଁ, ତୁମେ ସୁଖ ପାଇବା ପାଇଁ ଜୀବନରେ ସବୁବେଳେ ଯେମିତି ତୁମେ ଚାହୁଁଛ ଅନ୍ୟକୁ ଶାନ୍ତି ଦିଅ, ସୁଖ ଦିଅ। ବିବେକାନନ୍ଦ ଗୋଟିଏ ସୁନ୍ଦର କଥା କହିଛନ୍ତି। ସ୍ୱାମୀ ବିବେକାନନ୍ଦ କ'ଣ କହିଛନ୍ତି ନା, ଦେଖ, ପୂର୍ବ ଜନ୍ମରେ କେତେ ଖରାପ କାମ କରିଥିଲ ବୋଲି, କାହାକୁ ଦୁଃଖ ଦେଇଥିଲ ବୋଲି ତୁମେ ଦୁଃଖ ଯନ୍ତ୍ରଣା ରୋଗ ଭୋଗ କରୁଛ। ତେଣୁ ଏ ଜନ୍ମରେ ଏମିତି କାମ କର ଯେମିତି ଆସନ୍ତା ଜନ୍ମ ତୁମର ସୁଖମୟ ଶାନ୍ତି। କାହାରି ପ୍ରତି ଖରାପ ବ୍ୟବହାର କର ନାହିଁ, ଭଲରେ ରୁହ, ଧର୍ମରେ ରୁହ, ନୀତିରେ ରୁହ। ତେଣୁ ଏଇ କଥା, ଏଇ ସୁନ୍ଦର କଥାଟି ମହାବୀର ତାଙ୍କ ଜୀବନରେ ଦେଖାଇ ଦେଇଥିଲେ ଯେ ଦେଖ, ଏଇ ଯେଉଁ ମୋ ପାଖରେ ହରଣ ଗୋଟେ ହରଣ ଡାଙ୍ଗ ଆଣିକିରି ମୋ ନାକରେ କାଣ୍ଡ ରକ୍ତ ବାହାର କରିଦେଲା, ମୁଁ ସେମିତି କରିଥିଲି। ମୋର ଯେଉଁ ଥିଲା, ଯେଉଁ ଚାକର ଥିଲା ଶଯ୍ୟାପାଳ, ତ ବ୍ୟବହାର କରିଥିଲି, ସେ ଶଯ୍ୟାପାଳ ଏ ଜନ୍ମରେ କୃଷକ ହେଇଛି। ମୁଁ ତାପରେ କାନ୍ଦି ପୁରେଇଥିଲି, ସେ ବି ମୋ କାନ୍ଦି ଦେଖନ୍ତୁ କେମିତି ମୋତେ ନାକରେ କାନ୍ଦି ପୁରେଇଦେଲା। ତେଣୁ ହେ ପିଲାମାନେ, ହେ ସୁନ୍ଦର, ବ୍ୟସ୍ତ ହୁଅନା। ଶିଷ୍ୟ ବୁଝେଇଦେଲେ, ବ୍ୟସ୍ତ ହୁଅନା, ଶଯ୍ୟପାଳ ପ୍ରତି କ୍ରୋଧାନ୍ୱିତ ହୁଅନା, ସେ ଠିକ୍ କାମ କରିଛି। ମୁଁ ଯେଉଁ ଖରାପ କାମ କରିଥିଲି ତାର ଦଶା ଭୋଗ କଲି। ମହାବୀର ମହାତ୍ମା, ଜୈନ ଧର୍ମ ପ୍ରବର୍ତ୍ତକ, ସେ ଯଦି ଏତେ ଦୁଃଖ ପାଇଲେ ଆମେ କେମିତି ଦୁଃଖ ନ ପାଇବା? ତେଣୁ ଆମେ ସମସ୍ତ ପ୍ରତି ସଦ୍ବ୍ୟବହାର କରିବା, ସମସ୍ତ ପ୍ରତି ସୁଖ ଶାନ୍ତିରେ ଆସିବା ପାଇଁ ଯାହା ଯାହା ଦରକାର ତାଙ୍କୁ, ଭୋକିଲାକୁ ଖାଦ୍ୟ ଦେବା, ତୃଷାର୍ତ୍ତକୁ ପାଣି ଦେବା, ଅନ୍ଧକୁ ବାଟ କଢ଼େଇବା, ଛୋଟାକୁ ବାଟ କଢ଼େଇ ନେଇଯିବା, ସମସ୍ତଙ୍କୁ ସାହାଯ୍ୟ କରିବା, ଦୁଃଖୀର ଦୁଃଖ ଦୂର ସବୁ ସାହାଯ୍ୟ କରିବା। ତାଦ୍ୱାରା ଆମ ପର ଜୀବନ, ପରବର୍ତ୍ତୀ ଜୀବନ ସୁଖମୟ ହେବ, ଶାନ୍ତିମୟ ହେବ। ତେଣୁ ପ୍ରାରବ୍ଧ ସବୁବେଳେ ଭୋଗ କରିବାକୁ ପଡ଼ିବ। ମହାବୀର ମଧ୍ୟ ନିଜେ ଭୋଗ କରିଥିଲେ ଏବଂ କେତେ ମହାନ, କେତେ ସୁନ୍ଦର ତ୍ୟାଗ ତାଙ୍କର ଥିଲା, କେତେ ସୁନ୍ଦର ଭାବରେ ସେ ପିଲାଙ୍କୁ ବୁଝେଇଦେଲେ ଯେ ଆମ୍ବ ଗଛ ତୁମକୁ ଦେଲା, ଟେକା ମାରିଲ ଫଳ ଦେଲା, କିନ୍ତୁ ମୋତେ ଟେକା ମାରିଲ, ମୁଁ କିଛି ବି ଦେଇପାରିନି, ସେଇଥିପାଇଁ ମୋ ଆଖିରୁ ଲୁହ ଝରି ପଡ଼ୁଛି ରେ ପିଲାମାନେ, ମୁଁ ଦୁଃଖ କରୁନାହିଁ, ଟେକା ତ ବାଜିଲା, ଲୁହ ତ ଝରିଲା। ତେଣୁ ସେମିତି ସେ ଯେଉଁ ଶଯ୍ୟାପାଳକୁ ଯେଉଁ ଦୁଃଖ ଦେଇଥିଲେ, ସେ ଦୁଃଖ କୃଷକ ହେଇକିରି ତାଙ୍କ ଉପରେ ସେଇ ଶିଖ ସୁଝେଇଦେଲା। ସେ ଯେମିତି ଡାଙ୍ଗ ପୁରେଇଥିଲା, ହରଣ ଡାଙ୍ଗ ଆଣିକି ନାକ କାନି ରକ୍ତ ବାହାର କରିଦେଇଥିଲା, ସେମିତି କରିଥିଲେ ମହାବୀର ପିଲାମାନେ। ସେମିତି ସେଇ ଠିକ୍ ସେଇ ଦଶା ତାଙ୍କର ଭୋଗ ହେଲା। ସେ ଯେମିତି ଦୁଃଖ ଦେଇଥିଲେ ଶଯ୍ୟାପାଳ, ଚକ୍ରବର୍ତ୍ତୀ ସମ୍ରାଟ ଥିଲେ, ଯେମିତି ଦୁଃଖ ଦେଇଥିଲେ, ସେମିତି ସେ ହେଇଯାଇଛି ଚାଷୀ। ସେ ଯେମିତି ମହାବୀରଙ୍କୁ ସେଇ ଦୁଃଖ ଦେଉଛି। ଯେ ଯେଉଁ ଧର୍ମରେ ଅଧର୍ମ କାମ କରିଥିଲା, ସେ ଅଧର୍ମ କାମ ନିଜେ ଭୋଗ କଲେ ଏବଂ ଦୁଃଖ ଭୋଗ କଲେ। ପିଲାମାନଙ୍କୁ ସେ ବୁଝେଇ ଦେଲେ ପ୍ରାରବ୍ଧର କ'ଣ, ପ୍ରାରବ୍ଧ କେମିତି ଭୋଗ କରିବା ହୁଏ ଏବଂ ଆମ ଜୀବନ କେମିତି ଶାନ୍ତିମୟ ସୁଖମୟ କରିବା ହୁଏ, ତଦ୍ୱାରା ସେ ବୁଝାଇ ଯାଇଥିଲେ। ଏଇ ଧର୍ମ କଥା ଗୋଟେ ପବିତ୍ର ଏଇ ଯେଉଁ ଦିବ୍ୟ କଥାମୃତରେ ଆପଣ ଏଇ କଥାଟି ଶୁଣିଲେ, ସେ ଅନୁସାରେ ଆପଣ ନିଜ ଜୀବନକୁ ପରିଚାଳନା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।